ଡାଲମା, କ'ଣ ହେଲା?
ଓହୋ ମା, ଆପଣ ମୋତେ ବଞ୍ଚେଇ ଦେଲେ। ଚିଠିଟା ପୁରା ସାନ ବାବୁଙ୍କର। ଆପଣ ମୋତେ କହିଲେ ବୋଲି ସିନା, ନହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା। ହେ ପ୍ରଭୁ!
ରିଷି ଚିଠିଟାକୁ ପଢ଼ିଲା?
ହଁ, ପଢ଼ିଲେ। ପଢ଼ିକି ମୋ ହାତରେ ଫେରେଇ ଦେଲେ।
ହଁ ପ୍ରିୟା, ତୁ କମାଲ କରିଦେଲୁ। ମୋ ଉପରେ ତୋର ଗୋଟେ ଟ୍ରିଟ୍ ବାକି ରହିଲା। ତୁ ଏ ଚିଠି ମାମଲାଟାକୁ ଯେମିତି ମ୍ୟାନେଜ୍ କଲୁ ନା, ତତେ ମାନିଗଲି। Seriously proud of you.
Aunty, ଆପଣ ଖାଲି ମୋତେ ଗୋଟେ କଥା କୁହନ୍ତୁ, ଆପଣ ଲେଖା ଚେଞ୍ଜ କରି ଯେଉଁ ଚିଠି ରିଷିଙ୍କ ପାଖକୁ ପଠାଇଲେ, ସେ ଲେଖା ଦେଖି ରିଷି ଆପଣଙ୍କ ହାତ ଲେଖା ବୋଲି ଜାଣିପାରିବେନି ତ?
ଆରେ, ମୁଁ ଲେଖିଥିଲେ ସିନା ସିଏ ଜାଣିବ। ମିଲି ଆଉ ଟୁନି ପାଠପଢ଼ାରେ ପାଖାପାଖି। ଜୀବନରେ ଆଜି ପ୍ରଥମ ଥର ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଗୋଟେ ମଫସଲି ବୋହୂ ଦେଇଛନ୍ତି। ପ୍ଲାନ୍ ନମ୍ବର 2 ପାଇଁ ରେଡ଼ି ତ?
Yes aunty.
ଓହୋ, ତମେ ଏତେ ରାଗୁଛ କ'ଣ ଯେ? ହାଁ, କ'ଣ ହେଇଛି ତ ହେଇଛି, ଏମିତି ରାଗି ଫଁ ଫଁ ହେଲେ କଥାରେ କ'ଣ ସମାଧାନ ହେଇଯିବ? ବୁଝିଲ, ତମକୁ କହିବାଟା ମୋର ପ୍ରଥମ ଭୁଲ।
ଭକ୍ତି, ତମର ଯାହା କହିବାର ଥିଲା ତମେ କହିସାରିଛ, ଏଥର ଚୁପ୍ ରୁହ।
ବାବା,
ମୁଁ ଗଲା ପରେ ତୁ ବିଶାଖାକୁ ସମସ୍ତଙ୍କ ସାମ୍ନାରୁ ଡାକି ନେଇ ତୋ ରୁମରେ ଗାଳି ଦେଲୁ।
ବାବା, ତମେ ଭଲ ଭାବରେ ଜାଣିଛ ତମ ପୁଅ କେବେ କାହାକୁ ଗାଳି ଦିଏନି। ଆଜି ସକାଳର ଘଟଣା ପରେ ମୁଁ ଫିଲ୍ କଲି ଯେ ବିଶାଖାକୁ ସବୁକିଛି ଭଲ ଭାବରେ ଜଣେଇ ଦେବା ଦରକାର, ସେଥିପାଇଁ ମୁଁ ଏସବୁ କଲି।
ଭୁଲ କଲୁ। ଦେଖ ରୋହନ, ବିଶାଖା ତାର ସବୁ କିଛିକୁ ଛାଡ଼ି ଆମ ଘରକୁ ଆସିଛି, ତେଣୁ ଆମ ସମସ୍ତଙ୍କର ସହାନୁଭୂତି ତାକୁ ଦରକାର। ଏକଥା ମୁଁ ତତେ କହିନି? ସିଏ ଆସିବାର ମାତ୍ର ଗୋଟେ ରାତି ହେଇଛି, ତୁ ଏସବୁ କଥା ଭୁଲିଗଲୁ?
ବାବା, ମୁଁ ବିଶାଖା ସାଙ୍ଗରେ କୌଣସି ପ୍ରକାର ଖରାପ ବ୍ୟବହାର କରିନି।
ମିଛ କହନା। ତୋ ରୁମରେ ବିଶାଖା ପାଟି କରୁଥିବାର ତୋ ମା ଶୁଣିଛି। ଦେଖ ରୋହନ, ସେ ଗୋଟେ ଅନ୍ୟ ପରିବେଶରେ ଜନ୍ମ ହେଇଛି, ବଢ଼ିଛି, ତେଣୁ ଆମ ପରିବେଶକୁ ଆଡଜଷ୍ଟ କରିବାକୁ ତାକୁ କିଛି ସମୟ ଦରକାର। ସେଥିପାଇଁ ଆମ ସମସ୍ତଙ୍କ ଧୈର୍ଯ୍ୟ ରହିବା ଦରକାର, ତା ପ୍ରତି ସହାନୁଭୂତି ରହିବା ଦରକାର। ଏବେ ଯଦି ମୁଁ ତତେ କହିବି ଏ ଘରୁ ଯା, ଅନ୍ୟମାନଙ୍କ ସାଙ୍ଗରେ ଅନ୍ୟ ପରିବେଶରେ ତୁ ଚଳ, ତୁ କଣ ରାତିରେ ଭିତରେ ନିଜର ସଂସ୍କାର ଓ ଲାଇଫଷ୍ଟାଇଲକୁ ବଦଳାଇ ଦେଇପାରିବୁ? ଯା ଏଥର।
ଦେଖ, ପୁଅ ବାହା ହେଲାଣି, ତାକୁ ଆଉ ଗାଳି ଦିଅନି।
ବାହା ହେଇଗଲା ତ କ'ଣ ହେଇଗଲା? ଆରେ ବାବା, ତା ବାପ ଆଜିକୁ 30 ବର୍ଷ ହେଲା ବାହା ହେଇଛି, ତେବେ ବି ତା ସ୍ତ୍ରୀଠୁ ଗାଳି ଶୁଣୁଛି। ହଁ, ହସନି ହସନି। 50 ଟଙ୍କା ଦେଲ, ମୁଁ ବିଶାଖାର ମନପସନ୍ଦ ଜଳଖିଆ ବଜାରରୁ ମଗେଇଦିଏ।
ମୁଁ ଜଳଖିଆ ବନେଇ ସାରିଛି।
ଜଳଖିଆ କରିସାରିଲଣି? ଦେଖ ଭକ୍ତି, ଆଜି ହେଉଛି ବିଶାଖାର ତା ଶ୍ୱଶୁର ଘରେ ପ୍ରଥମ ଦିନ। ତମ ହାତ ରନ୍ଧା ସେ ଯୋଉ ଉପମା ଆଉ ତରକାରୀ ଦେଇ ତାକୁ ଆଉ ବର୍ବାଦ କରନି। ଦିଅ, 50 ଟଙ୍କା ଦିଅ।
ହଉ।
ସରିଟାକୁ ଠିକ୍ କରି ଲେଖିପାରିଲିନି, କେମିତି ତାଙ୍କୁ ମୁହଁ ଦେଖେଇବି କେଜାଣି? ତାଙ୍କୁ ତ ମୌକା ମିଳିଗଲା, ଏମିତି ଅନେଇବେ।
ଚାଟା ଉତରିବ।
ହଁ, ନାଇଁ। ଚା ନେଇ ତାଙ୍କ ପାଖକୁ ମୁଁ ଯିବି ନା, ଟୁନିଙ୍କୁ ପଠେଇଦେବି। ହେଲେ କେତେ ସମୟ ମୁହଁ ଲୁଚେଇକି ରହିବି? ଏବେ ନହେଲେ ତ ଆଉ ଟିକେ ପରେ ସାମ୍ନାକୁ ଯିବାକୁ ପଡ଼ିବ। ଯେତେ ଶୀଘ୍ର ଦେଖା ହେଇଯିବ, ସେତେ ଶୀଘ୍ର କଥାଟା ତୁଟିଯିବ।
ମିଲି, କୁଆଡ଼େ ଯାଉଛୁ?
ମା, ମୁଁ ୟାଙ୍କ ପାଇଁ ଟିକେ ଚା ନେଇଯାଉଛି।
ଏଇଟା ଟୁନିକି ଦେଇଦେ, ସିଏ ନେଇକି ଦେଇଦେବ।
ମା, ମୁଁ 2 ମିନିଟ୍ରେ ଦେଇଦେଇ ଆସୁଛି।
ମିଲି, ମୋର ରିଷି ବିଷୟରେ କଥା ହେବାର ଅଛି।
ଟୁନି, ଏଇଟା ନେଇଯାଅ, ୟାଙ୍କୁ ଦେଇଦେବ।
ମିଲି, ତୁ ତ ଦେଖିଛୁ ବିଶାଖାର ବାହାଘରକୁ ନେଇ ମୁଁ କେତେ ବ୍ୟସ୍ତ ଥିଲି। ଏ ବ୍ୟସ୍ତତା ଭିତରେ ମୁଁ ରିଷିକି ଜମା ଟାଇମ୍ ଦେଇପାରେନି କି ତା ଭଲ ମନ୍ଦ ବୁଝିବା ପାଇଁ ସମୟ ବି ପାଇନି। ମୁଁ କ'ଣ ଚାହୁଁଥିଲି ନା, ଆଜି ରିଷିର ପସନ୍ଦର ଘରେ କିଛି ଖାଇବା ତିଆରି ହଉ, ଆଉ ସେ ଖାଇବାଟା ତୁ ତିଆରି କରେ। ତୁ କ'ଣ କହୁଛୁ?
ହଁ ମା, ଠିକ୍ ଅଛି।
ମୁଁ ଚାହୁଁଥିଲି କି ତା ପାଇଁ ଗୋଟେ ସ୍ପେଶାଲ କରି ତିଆରି କର। ହେଲେ ସେ କରି ପାଇଁ ସବୁ ପ୍ରକାର ପରିବା ଦରକାର। ଡାଲମା ତ ଘରେ ନାହିଁ, ଆଉ ଟୁନି କଥା ତ ତୁ ଜାଣିଛୁ, ତାକୁ ଗୋଟେ କାମ କହିଲେ ସେ ଆଉ ଗୋଟେ କାମ କରିବ। ତୁ ଟିକେ ଯାଇକିରି ପରିବା ନେଇକି ପଳେଇ ଆସିବୁ।
କିଛି ଦରକାର ନାହିଁ ମା, ଦେଖୁନାହାନ୍ତି ସବୁ ପରିବା ତ ଅଛି।
ପ୍ରିୟା କହିଥିଲା ମିଲିକୁ ବାହାରକୁ ପଠାଇବା ପାଇଁ। ୟାକୁ ମୁଁ କେମିତି ବାହାରକୁ ପଠେଇବି? ପ୍ରିୟା ଆସି ପହଞ୍ଚିବା ଆଗରୁ ମିଲି ରିଷି ସାଙ୍ଗରେ କଥା ନ ହେବା ଦରକାର। କିନ୍ତୁ ୟାକୁ ବାହାରକୁ କେମିତି ପଠେଇବି? କିଛି ଗୋଟେ କରିବାକୁ ପଡ଼ିବ।
ମା, କ'ଣ ଭାବୁଛନ୍ତି?
ସକାଳୁ ମୁଣ୍ଡଟା ଟିକେ ବିନ୍ଧୁଛି, ସେଇ କଥା ଭାବୁଥିଲି। ଆମ ଛକରେ ଯେଉଁ ମେଡ଼ିସିନ ଷ୍ଟୋର ଅଛି, ସିଏ ମୋ ମେଡ଼ିସିନଟା ସବୁବେଳେ ରଖେ। ତୁ ଗୋଟେ କାମ କର, ଟିକେ ଡାଲମାକୁ ଖୋଜିଲୁ।
ମା, ଆପଣ ବସନ୍ତୁ, ମୁଁ ଔଷଧଟା ନେଇ ଆସିବି। ଆପଣ ଖାଲି ଗୋଟେ କାଗଜରେ ମୋତେ ଲେଖିକି ଦେଇଦିଅନ୍ତୁ।
ତୋ କଥା ଭାବିଲେ ବେଳେବେଳେ ମୋତେ ଭାରି ଦୁଃଖ ଲାଗେ। କେତେ ସହଜରେ ତୁ ମୋତେ ବିଶ୍ୱାସ କରିଯାଉଛୁ ନା? ତୁ ଭଲ ଭାବରେ ଜାଣିଛୁ ମୁଁ କ'ଣ ଚାହେଁ, ତାପରେ ବି।
ଗୋଟେ ଚିଠି କାହିଁକି ଲେଖିଲା? ନିଶ୍ଚୟ କିଛି ଗୋଟେ ହେଇଛି, ନହେଲେ ମିଲିକୁ କିଏ କ'ଣ କହିଛି। ସେମିତି କିଛି ଅସୁବିଧା ନ ହେଇଥିଲେ ସିଏ ଏମିତି ଚିଠି ଲେଖିନଥାନ୍ତା। ସିଧା ଆସି ବାଲରୁ ବାଲରୁ କରି ମୋ ଉପରେ ଝଡ଼େଇ ହେଇଥାନ୍ତା। ନା, ଚୁପ୍ ରହିଲେ ହେବନି, ସିଧା ଯାଇ ତାକୁ ପଚାରିବାକୁ ପଡ଼ିବ। ହଁ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi.
Hello.
Rishi.
Hello Priya, ତମର କ'ଣ ହେଇଛି? ନ କହିଲେ ମୁଁ କେମିତି ଜାଣିବି?
ଋଷି, ମୁଁ ଫୋନରେ କିଛି ବି କହିପାରିବିନି। ତମେ ଟିକେ ଏଠିକି ଆସିପାରିବ?
ହଁ, ସିଓର, ୱାଇ not, ମୁଁ ଆସୁଛି।
ପ୍ରିୟା ଋଷିକୁ ଡାକିଲା କି ନାହିଁ କେଜାଣି। ମିଲି ଯିବାର କେତେ ସମୟ ହେଲାଣି, କାହିଁ ଏଯାଏଁ ଋଷି ତା ରୁମ୍ରୁ ତଳକୁ ଆସିନି। ଋଷି ଘରୁ ବାହାରକୁ ଯିବା ଆଗରୁ ଯଦି ମିଲି ଫେରି ଆସେ ତାହେଲେ ସବୁ ଗୁଡ଼ ଗୋବର ହେଇଯିବ। ପ୍ରିୟା କହିଛି ମାନେ ଫୋନ୍ ତ ନିଶ୍ଚୟ କରିଥିବ। ଋଷି ଆଉ ତାକୁ ମନା କରିଦେଇନି ତ? ଋଷି,
ହଁ?
କାହାକୁ ଖୋଜୁଛୁ?
ନାଇଁ ମମି, ଆକ୍ଚୁଆଲି ପ୍ରିୟା ମୋତେ ଫୋନ୍ କରିଥିଲା। ଫୋନ୍ରେ କିଛି କହିଲାନି, ଖାଲି କାନ୍ଦୁଛି। ମୁଁ ଜାଣିନି କ'ଣ ହେଇଛି, ଯାଏ ଦେଖିକି ଆସେ କ'ଣ ହେଇଛି।
ଠିକ୍ ଅଛି।
ଆଚ୍ଛା ମମି, ତମକୁ ଗୋଟେ କଥା ପଚାରି ପାରିବି?
ହଁ, ସିଓର।
ତମର ଆଉ ମିଲିର କିଛି ହେଇଛି କି? I mean, ତମେ ତାକୁ କିଛି।
ଥାଉ, ବୁଝିଲି। ତୁ ମୋତେ କ'ଣ ପଚାରିବାକୁ ଚାହୁଁଛୁ ସେଇଟା ମୁଁ ବୁଝିସାରିଛି। ଋଷି, ମିଲି ଆଉ ମୋ ଭିତରେ କ'ଣ ଇସ୍ୟୁ ଅଛି ସେଇଟା ତୁ ଭଲ ଭାବରେ ଜାଣିଛୁ, ଆଉ ଏକଥା ମିଲି ବି ଜାଣିଛି। କିନ୍ତୁ ଏବେ ଆମ ଭିତରେ ସେମିତି କିଛି ଝଗଡ଼ା ନାହିଁ।
I am sorry mummy, actually ମୁଁ ତୁମକୁ ପଚାରି ନଥାନ୍ତି, କିନ୍ତୁ ମିଲି ବହୁତ ଅପସେଟ୍ ଜଣାପଡ଼ୁଛି। ଯଦି କାରଣଟା ତମେ ନୁହେଁ, ତାହେଲେ କାରଣଟା ବୋଧେ ମୁଁ।
ତୁ? ଆରେ ତୁ କ'ଣ କରିଛୁ? ତୁ ତ ତା ସାଙ୍ଗରେ ଭଲ ବ୍ୟବହାର କରୁଛୁ।
ମୁଁ ତା ସହିତ ବହୁତ ଭଲ ବ୍ୟବହାର କରେ, କାରଣ ସେ ଗୋଟେ ବହୁତ ଭଲ ଝିଅ। କିନ୍ତୁ mummy, she is very unpredictable. ସେ କ'ଣ ଭାବୁଛି ସେଇଟା ଅନୁମାନ କରିବା ବହୁତ କଷ୍ଟ। ଠିକ୍ ତମ ପରି।
ମୋ ପରି?
କେତେବେଳେ ତମ ପରି, ପୁଣି କେତେବେଳେ ତମ ପରି ନୁହେଁ।
Hello, Mr. Rishi. Please pick up the phone. Hello, Mr.
Mummy, ପ୍ରିୟାର phone, ମୁଁ ଏଥର ଆସୁଛି।
Hello, Mr. Rishi.
ତୁ ଠିକ୍ କହିଛୁ ଋଷି, ମୁଁ ଅନପ୍ରେଡିକ୍ଟେବୁଲ୍, କିନ୍ତୁ ମୋର ଗୋଟେ ଜିନିଷ କେବେ ବଦଳିବନି, ସେଇଟା ହେଉଛି ମୋର ତୋ ପ୍ରତି ଭଲ ପାଇବା। ମୁଁ ଯାହା ବି କରୁଛି ବେଟା, କେବଳ ତୋ ଭଲ ପାଇଁ।
ମାଇ ଗଡ୍, ମୁଁ ଏ ଘରେ କେମିତି ରହିବି? ଏଠି ଅଧିକା ଦିନ ରହିଲେ ମୁଁ ମରିଯିବି। ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ବାହାରି ଯିବାକୁ ପଡ଼ିବ।
ଭକ୍ତି, ଭକ୍ତି, ନିଅ, ବୋଉମା ଆଉ ପାୟଲ ପାଇଁ ସ୍ପେଶାଲ ଜିନିଷ ଆଣିଛି।
କ'ଣ ପିଜା ନା ବର୍ଗର?
ତମେ ଟିକେ ବାଢ଼ିକି ଦିଅ।
ଦି, ଗୋଟେ କଥା କହିବି? ସତରେ ତୁ ବହୁତ ଲକି ବେ। ତୋ ଶ୍ୱଶୁର କେତେ ଭଲ କହିଲୁ।
ତୁ ଚୁପଚାପ ଖା, ତତେ ଯଦି ଭଲ ଲାଗୁଛି ତୁ ଖା।
ଦି, ତୁ ଇଏ କ'ଣ କଲୁ?
ପାଟି ଚୁପ୍ କର।
ଆରେ ବାह ବୋଉମା, ପୁରା ପ୍ଲେଟ୍ ଖାଲି। ଭଲ ଲାଗିଲା ନା? ହଁ, ଏତେ ଭଲ ଲାଗିଲା ଯେ ତମେ ପୁରା ପ୍ଲେଟଟା ଖାଲି କରିଦେଇଛ, କିନ୍ତୁ ପାୟଲ ଏପର୍ଯ୍ୟନ୍ତ ଖାଇବାକୁ ଆରମ୍ଭ କରିନି।
ଅଙ୍କଲ, ଦି ଯେମିତି ପ୍ଲେଟ୍ ଖାଲି କଲା ନା, ମୁଁ ବାସ୍ ତାକୁ ଅନେଇକି ବସି ପଡ଼ିଥିଲି।
ଓ।
ସେଇଥିପାଇଁ ମୁଁ ମୋ ଖାଇବାଟା ଭୁଲିଗଲି।
ଓ, ଠିକ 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 ଠିକ, ଖା ଖା।
ଠିକ୍ ବେଳକୁ କୋଉଠି ବି ଦେଖା ହେଲାନି। ଯିବା ଆଗରୁ ମିଲିର ପ୍ରୋବ୍ଲେମଟା ଆଟଲିଷ୍ଟ ଜାଣିପାରିଥିଲେ ଟେନସନଟା କମିଯାଇଥାନ୍ତା। ଏପଟେ ମିଲି କାନ୍ଦୁଛି, ସେପଟେ ପ୍ରିୟା କାନ୍ଦୁଛି,